ରାଜ୍ୟ ରାଜନୀତି ଏବେ ସରଗରମ ଚାଲିଥିବା ସମୟରେ କଂଗ୍ରେସର ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକ ବିଜେଡିର ସଭାପତି ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି। ରାଜ୍ୟ ରାଜନୀତିରେ ଏବେ କ'ଣ ଚାଲିଛି ତାହା କେହି କହିପାରୁନାହାନ୍ତି। କେଉଁଠି ବିରୋଧୀ ଶାସକ ମୁହାଁମୁହିଁ ହେଉଛନ୍ତି ତ ପୁଣି କେଉଁଠି ମେଳି ଚାଲିଛି। ନିରଞ୍ଜନ ପଟ୍ଟନାୟକ କାହିଁକି ନବୀନଙ୍କୁ ଭେଟିଛନ୍ତି, ତାକୁ ନେଇ ମଧ୍ୟ ଆଲୋଚନା ଚାଲିଛି। ତେବେ ନବୀନ ନିବାସରେ ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକ ବିଜେଡି ସୁପ୍ରିମୋଙ୍କୁ ସାକ୍ଷାତ କରିବା ଚର୍ଚ୍ଚାର ବିଷୟ ପାଲଟିଛି। କୌଣସି ରାଜନୈତିକ ସ୍ତରରୁ ସାକ୍ଷାତ ହୋଇନଥିଲେ ମଧ୍ୟ ନବୀନ ନିବାସରେ କଂଗ୍ରେସ ବରିଷ୍ଠ ନେତାଙ୍କ ଅଚାନକ ଭାବେ ପହଞ୍ଚିବା ଚର୍ଚ୍ଚା ପରିସରକୁ ଆସିଛି। ସୂଚନା ଅନୁସାରେ, ଗତ ମଙ୍ଗଳବାର ଦିନ କଂଗ୍ରେସର ପୂର୍ବତନ ମନ୍ତ୍ରୀ ନିରଞ୍ଜନ ପଟ୍ଟନାୟକ ତାଙ୍କର କେତେକ ବନ୍ଧୁଙ୍କ ସହିତ ନବୀନଙ୍କୁ ସାକ୍ଷାତ କରିଛନ୍ତି ଏବଂ ନବୀନଙ୍କ ସହିତ ଏକାଠି ବସି ଆଲୋଚନା ମଧ୍ୟ କରିଛନ୍ତି। ସୂଚନା ମୁତାବକ, ଆଗକୁ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଜନ୍ମ ଶତବାର୍ଷିକ ଆସୁଛି। ତେବେ ଜେବି ପଟ୍ଟନାୟକ ଜନ୍ମ ଶତବାର୍ଷିକ ନିମନ୍ତ୍ରଣ କରିବା ଉଦ୍ଦେଶ୍ୟରେ ନିରଞ୍ଜନ ପଟ୍ଟନାୟକ ନବୀନ ନିବାସକୁ ଯାଇ ନବୀନଙ୍କୁ ଭେଟିଥିଲେ। ଆସନ୍ତା 3 ଜାନୁଆରୀ 2026ରେ ହେବାକୁ ଥିବା ମୁଖ୍ୟ ଶତବାର୍ଷିକ ସମାରୋହରେ ସାମିଲ ହେବାକୁ ନବୀନଙ୍କୁ ନିମନ୍ତ୍ରଣ କରିଥିଲେ। ତେବେ ଏହି ଶତବାର୍ଷିକ ଓଡ଼ିଶାର ତିନିଥର ମୁଖ୍ୟମନ୍ତ୍ରୀ, ଆସାମର ପୂର୍ବତନ ରାଜ୍ୟପାଳ ଏବଂ ଜଣେ ପ୍ରତିଷ୍ଠିତ ବିଦ୍ୱାନ, ସାମ୍ବାଦିକ ଏବଂ ସାହିତ୍ୟିକ ଜାନକୀ ବଲ୍ଲଭ ପଟ୍ଟନାୟକ 100 ବର୍ଷ ପୂରଣ କରୁଛି। ଓଡ଼ିଶା ଶାସନ, ସଂସ୍କୃତି ଏବଂ ସାର୍ବଜନୀନ ଜୀବନରେ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ବହୁତ ଅବଦାନ ରହିଛି। ସେସବୁ ସ୍ମୃତିକୁ ସ୍ମରଣୀୟ କରିବାକୁ ଏ ସମାରୋହ ଆୟୋଜନ କରାଯିବାର ରହିଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।